ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରକାରୀ ଆଶ୍ରମ ବିଦ୍ୟାଳୟ ଚଟିଆଗୁଡାରେ ବାର୍ଷିକ କ୍ରୀଡା ୨୦୨୪ରୁ ୨୫ ସ୍ଥାନିୟ ପଞ୍ଚାୟତ ପଡିଆରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁନୀଲ କୁମାର ସାମଲ ଥିବାବେଳେ ସଭାପତି ଭାବରେ ଶ୍ରୀଯୁକ୍ତ ପୁସ୍ତମ ନାୟକ ପ୍ରଧାନ ଶିକ୍ଷକ ମଞ୍ଚାସୀନ ରହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ମହେଶ୍ବର ମାଝି, ଚିକୁନ ମାଝି, ଲୋକନାଥ ମାଝି, ଗଣ୍ଡାରାମ ମାଝି, ଶୋଭାରାମ ମହାନନ୍ଦ ମଞ୍ଚାସୀନ ହୋଇଥିଲେ। ଏହି ବାର୍ଷିକ କ୍ରୀଡା ପ୍ରତିଯୋଗିତାରେ ସର୍ବମୋଟ ୫୫ଟି ବିଭାଗରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ବାର୍ଷିକ କ୍ରୀଡାକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ତାରାଚନ୍ଦ୍ର ମାଝି, ଡୋଲେଶ୍ବର ମେହେର, ପବିତ୍ର କାଲେଟ, ଶ୍ରୀମତୀ ଅମିତା ଖମାରି ଏବଂ ବେଲାରାଣୀ ଯୁବକ ସଂଘ ଚଟିଆଗୁଡାର ଯୁବବନ୍ଧୁମାନେ। ଏହି କାର୍ଯ୍ୟକ୍ରମକୁ ୨ ଦିନ ଧରି ଆୟୋଜିତ ହେବ।
ମୋର ନମସ୍କାର। ମୋ ନାଁ ହେଉଛି ଡୋଲେଶ୍ବର ମେହେର, ସହକାରୀ ଶିକ୍ଷକ ଚଟିଆଗୁଡା ଆଶ୍ରମ ବିଦ୍ୟାଳୟର। ଆଉ ଆଜି ହେଉଛି ଆମର ବାର୍ଷିକ କ୍ରୀଡ଼ା ୨୦୨୪ ଏବଂ ୨୫ ବର୍ଷର। ଏହା ଆମର ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ପ୍ରେରିତ ହେଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଏଇ ଜାନୁଆରୀ ମାସରୁ ଏକ ଆରମ୍ଭ ହେଇଛି ଏବଂ ଆଜି ଆମେ ଏଇ ୨୪ ଜାନୁଆରୀରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଆମ ଏ ଯେଉଁ ଚଟିଆଗୁଡା ଆଶ୍ରମ ବିଦ୍ୟାଳୟ ଅଛି, ଏହା ଆମର ସିନାପାଲି ବ୍ଲକ ଅନ୍ତର୍ଗତ ପାଖ ଗାଁ ଏକା। ଏଠି ଆଜି ଆମେ ଯେଉଁ ପ୍ରତିଯୋଗିତା କରିଛୁ ଏବଂ ଏଥିରେ ୫୫ଟି ବିଭାଗରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି ଏବଂ କୃତିତ୍ୱ ମଧ୍ୟ ହାସଲ କରୁଛନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ସ୍ତରରେ ଯେମିତି ସବୁବେଳେ ସୁନାମ ଅର୍ଜନ କରିପାରିବେ, ସମସ୍ତେ ଆମ ଏଇ ଚଟିଆଗୁଡା ଗ୍ରାମର ପ୍ରତ୍ୟେକ ଭଦ୍ରବ୍ୟକ୍ତି, ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କରେ ଉତ୍ସାହର ଗୋଟେ ପର୍ବ ଯେମିତି ପାଳନ ହେଉଛି, ସେଇଟା ପରିଲକ୍ଷିତ ହେଉଛି। ଯେମିତି ଏଠାରୁ ଯେଉଁ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିବେ, ସେମାନେ ଯେମିତି ଆଗାମୀ ଦିନରେ ବ୍ଲକ ଲେଭଲରେ, ଜିଲ୍ଲା ସ୍ତରରେ, ଏମିତିକି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେମିତି ସେମାନେ ସୁନାମ ଅର୍ଜନ କରିପାରିବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସବୁବେଳେ ପ୍ରେରିତ କରାଯାଉଛି। ଧନ୍ୟବାଦ।
ଏଇଟା ଆମର ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ୨୦୨୪-୨୫ ଚଟିଆଗୁଡା ଆଶ୍ରମ ବିଦ୍ୟାଳୟ ତରଫରୁ ଏହା ସରକାର ଗତ ବର୍ଷ ଠାରୁ ଆରମ୍ଭ କରିଛନ୍ତି। ଆଉ ଏ ଖେଳକୁ ସୁପରିଚାଳନା କରିବା କିପରି ଭବିଷ୍ୟତରେ ପିଲାମାନେ କିପରି ମୂଳରୁ ଯେପରି ଗଛ ପାହାଚ ପାହାଚ, ଖଜୁରୀ ଗଛ କି ଗୁଣ ମୂଳରୁ ପାହାଚ ପାହାଚ, ତ ସେପରି ପିଲା ଏଠୁ ଯଦି ବଡ଼ ଯଦି ନ ହେବ, ସେ ଭବିଷ୍ୟତରେ ଆନ୍ତର୍ଜାତିକ କିମ୍ବା ଏ ଜାତୀୟ ସ୍ତରରେ କିପରି ସେ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇପାରିବେ, ଏହା ହେଉଛି ଆମ ସରକାରଙ୍କର ଉଦ୍ଦେଶ୍ୟ।
ନୂଆପଡ଼ା ସିନାପାଲିରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।